ଆସନ୍ତା 24-25ରେ ହେବାକୁ ଥିବା ବ୍ୟାଙ୍କ ଧର୍ମଘଟ ସ୍ଥଗିତ ରହିଛି। ଦୁଇ ଦିନିଆ ବ୍ୟାଙ୍କ ଧର୍ମଘଟ ସ୍ଥଗିତ ରଖିଲା ୟୁଏଫବିୟୁ ଏବଂ ସିଏଲସି ସହ ଆଲୋଚନା ପରେ ଧର୍ମଘଟ ସ୍ଥଗିତ ରହିଥିବା ସୂଚନା ରହୁଛି। ୯ ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଥିଲା ୟୁଏଫବିୟୁ। ତେବେ 24-25ରେ ହେବାକୁ ଥିବା ବ୍ୟାଙ୍କ ଧର୍ମଘଟକୁ ସ୍ଥଗିତ ରଖାଯାଇଛି। ଦୁଇ ଦିନିଆ ବ୍ୟାଙ୍କ ଧର୍ମଘଟ ସ୍ଥଗିତ ରଖିଛି ୟୁଏଫବିୟୁ। ସିଏଲସି ସହ ଆଲୋଚନା ପରେ ଧର୍ମଘଟକୁ ସ୍ଥଗିତ ରଖାଯାଇଛି। ୯ ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଥିଲା ୟୁଏଫବିୟୁ। କପିଳେନ୍ଦ୍ର ପ୍ରଧାନ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। କପିଲ, ପ୍ରକୃତରେ ଯେଉଁ ୯ ଦଫା ଦାବି ଥିଲା, କିଭଳି ଭାବରେ ସେମାନେ ସ୍ଥଗିତ ରଖିଲେ ଏବଂ ପ୍ରତିଶ୍ରୁତି କେଉଁଠୁ ପାଇଲେ କି ସେମାନେ?
ଦେଖନ୍ତୁ ବିବର୍ତ୍ତନ, ସେମାନେ ଯୋଉ 24 ଏବଂ 25 ଦୁଇ ଦିନ ଧରି, ଅର୍ଥାତ୍ ସୋମବାର ଏବଂ ମଙ୍ଗଳବାର ସେମାନେ ବ୍ୟାଙ୍କ ଧର୍ମଘଟ କରିବାକୁ ଦେଶବ୍ୟାପୀ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ United Forum of Bank Unions, ଯାହା ଅଧୀନରେ ଯୋଉ 9ଟି ବ୍ୟାଙ୍କିଂ ସଂଘ ଅଛି, କର୍ମଚାରୀ ଏବଂ ଅଫିସରଙ୍କ ସଂଘ, ସାରା ଦେଶର ସମସ୍ତ ସରକାରୀ ବ୍ୟାଙ୍କ କର୍ମଚାରୀ ସଂଘ, ଅର୍ଥାତ୍ କର୍ମଚାରୀ ଅଧିକାରୀ ମାନେ ସେମାନେ ଧର୍ମଘଟକୁ ଓହ୍ଲେଇଥାନ୍ତେ। ତେଣୁ ସେମାନେ ଧର୍ମଘଟ ଡାକରା ଦେଇଥିଲେ ସୋମବାର ମଙ୍ଗଳବାର। ତା ସହିତ ପୂର୍ବରୁ ଶନିବାର ରବିବାର ମଧ୍ୟ ଛୁଟି ପଡୁଥିଲା। କିନ୍ତୁ ସେମାନେ ବର୍ତ୍ତମାନ ଯେତେବେଳେ ସେଣ୍ଟ୍ରାଲ ଲ କମିଶନ, ଯିଏକି ଯେତେବେଳେ ବ୍ୟାଙ୍କ ଧର୍ମଘଟ ହୋଇଥାଏ ସେମାନେ ସେମାନଙ୍କ ସହିତ ଲିଆସନିଂ କରିଥାଏ, ଆଲୋଚନା କରିଥାଏ ଏବଂ ସେମାନଙ୍କର ସମସ୍ୟା ସମାଧାନ ପାଇଁ ଆଜି ସେଣ୍ଟ୍ରାଲ ଲ କମିଶନଙ୍କ ସହିତ ୟୁଏଫବିୟୁ ର କର୍ମକର୍ତ୍ତାଙ୍କ ଆଲୋଚନା ହେଇଥିଲା ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ 15 ଦିନରୁ 40 ଦିନ ଭିତରେ ସେମାନଙ୍କର ବିଭିନ୍ନ ଦାବି ଉପରେ ଆଲୋଚନା ହୋଇ ତାର ସମାଧାନ କରାଯିବ। ଏହାପରେ ସେମାନଙ୍କୁ ଯେତେବେଳେ ଏ ପ୍ରତିଶ୍ରୁତି ମିଳିଲା, ତାପରେ ୟୁଏଫବିୟୁ ପକ୍ଷରୁ ଇଏ ଧର୍ମଘଟକୁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ସେମାନଙ୍କର ଯେପର୍ଯ୍ୟନ୍ତ ଦାବି ପୂରଣ ପାଇଁ ଯୋଉ ପ୍ରତିଶ୍ରୁତି ଦିଆଯାଇଛି, ସେ ସମୟ ଭିତରେ ଯଦି ଦାବି ପୂରଣ ହଉଛି ତାହେଲେ ସେମାନେ ଧର୍ମଘଟକୁ ବନ୍ଦ ରଖିବେ। କିନ୍ତୁ ସେମାନେ ଅପେକ୍ଷା କରିଛନ୍ତି ଯେ ସେଣ୍ଟ୍ରାଲ ଲ କମିଶନ ସେମାନଙ୍କ ସହିତ ଆଲୋଚନା କରିକି ଯେହେତୁ ପ୍ରତିଶ୍ରୁତି ଦେଇଛି, କିନ୍ତୁ ଯଦି ପ୍ରତିଶ୍ରୁତି ପୂରଣ ନ କରେ ହୁଏତ ଆଗକୁ ପୁଣି ଥରେ ବ୍ୟାଙ୍କ ଧର୍ମଘଟ ହେଇପାରେ। ଏ କଥା ମଧ୍ୟ ୟୁଏଫବିୟୁ ଓଡ଼ିଶା ଶାଖା ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ 4 ଦିନ ବ୍ୟାଙ୍କ ସେବା ପ୍ରଭାବିତ ହେଇଥାନ୍ତା ବିବର୍ତ୍ତନ, କାରଣ ଯେମିତି ଶନିବାର ରବିବାର ବନ୍ଦ ରହେ ବ୍ୟାଙ୍କ, ତା ସହିତ ସୋମବାର ମଙ୍ଗଳବାର ଧର୍ମଘଟ ହେଲେ ବହୁତ ଲୋକ ପ୍ରଭାବିତ ହେଇଥାନ୍ତେ ଯୋଉମାନେ ବ୍ୟାଙ୍କ ଉପରେ ନିର୍ଭରଶୀଳ ବ୍ୟାଙ୍କିଂ ସେବା ପାଇଁ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଇଏ ବିପଦ ଟଳି ସାରିଛି, ଅର୍ଥାତ୍ ଧର୍ମଘଟ ହଉନି, ସୋମବାର ମଙ୍ଗଳବାର ଖୋଲା ରହିବ ବ୍ୟାଙ୍କ।
କପିଲ, ଯୋଉ ୯ ଦଫା ଦାବି ସେମାନଙ୍କର ଥିଲା ଏବଂ United Forum of Bank Union ଯାହା ଦାବି ଆଣୁଥିଲା, ସେ ପ୍ରମୁଖ ଦାବି ଭିତରେ କିଛି ରହିଛି ଯାହା ଆମେ କହିପାରିବା ସମାଧାନ ବାହାରିବ ବୋଲି, ବାଟ ବାହାରିବ ବୋଲି, ଯାହା ଆଲୋଚନାରେ ସେମାନେ ସନ୍ତୁଷ୍ଟ ହୋଇଛନ୍ତି ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ଯୋଉ ସେମାନଙ୍କର ଯୋଉ ଦାବି ରହିଲା ଯେ ସେମାନଙ୍କୁ 5 ଦିନିଆ କାର୍ଯ୍ୟ ଦିବସ କରାଯାଉ, କାର୍ଯ୍ୟ ସପ୍ତାହଟା 5 ଦିନିଆ କରାଯାଉ, ସେ ସମ୍ପର୍କରେ ଆଲୋଚନା ହେଇଛି ଏବଂ ସେ ନେଇ ଆଲୋଚନା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ସେମାନଙ୍କୁ ମିଳିଛି। ତା ସହିତ ସେମାନଙ୍କର ଯୋଉ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉ, ନିୟମିତ କରାଯାଉ, ଅସ୍ଥାୟୀ କର୍ମଚାରୀକୁ ନିୟମିତ କରାଯାଉ, ଏ ନେଇ ମଧ୍ୟ ଦାବି ଥିଲା। ତା ସହିତ ବ୍ୟାଙ୍କ କର୍ମଚାରୀଙ୍କ ସୁରକ୍ଷା, କାରଣ ଅନେକ
ସେମାନଙ୍କୁ ଯେତେବେଳେ ଆସ୍ୟୁରାନ୍ସ ମିଳିଛି ବା ଗୋଟେ ପ୍ରତିଶ୍ରୁତି ମିଳିଛି ଯେ 15ରୁ 40 ଦିନ ଭିତରେ ସେମାନଙ୍କର ଦାବିକୁ ପୂରଣ କରାଯିବ, ଏ ଦାବି ବା ଏ ପ୍ରତିଶ୍ରୁତି ମିଳିବା ପରେ ଧର୍ମଘଟକୁ ସ୍ଥଗିତ ରଖିଛି ୟୁଏଫବିଆଇ ବା United Forum for Bank Union। CLC ପକ୍ଷରୁ ଆଲୋଚନା ପରେ ଏ ଧର୍ମଘଟକୁ ସ୍ଥଗିତ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।